ରାସ୍ତା ଉପରେ ଦଶାହ ତୁଠ କାମ। କଟକ ମହାନଗର ନିଗମ ସମ୍ମୁଖରେ ଦଶାହ ତୁଠ କାମ କରି ପ୍ରତିବାଦ କଲା ସୁବାସ ସଂଗଠନ। ସହରରେ କୌଣସି ଲୋକର ପରଲୋକ ହେଲେ ତାର ପରିବାର ଦଶ ତୁଠ କାର୍ଯ୍ୟ କରିବା ଭଳି ସେଭଳି କୌଣସି ସ୍ଥାନ ଦେଖିବାକୁ ମିଳେନାହିଁ। ହିନ୍ଦୁ ଧର୍ମ ରୀତିନୀତିରେ ଏହି କାର୍ଯ୍ୟ ଜରୁରୀ ହୋଇଥିବା ବେଳେ କାଠଯୋଡ଼ି କିମ୍ବା ମହାନଦୀ କୂଳରେ କିଭଳି ଏହାର ବ୍ୟବସ୍ଥା କରାଯିବ, ସେ ନେଇ ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା ହେବା ଦରକାର। ଏଭଳି କିଛି ଦର୍ଶାଇ ଆଜି କଟକ ସହରର ସାମାଜିକ ସଂଗଠନ ସୁବାସ ସଂଗଠନ ପକ୍ଷରୁ ଏନେଇ ଏକ ଅଭିନବ ଢଙ୍ଗରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଏଭଳି ଏକ ଆବଶ୍ୟକତା ନେଇ ମହାନଗର ନିଗମର ଦୃଷ୍ଟି ପଡ଼ିବ ବୋଲି ପ୍ରତିବାଦକାରୀମାନେ ଆଶା ରଖିଛନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଖିଅର ହେଉଛନ୍ତି, ଦାଢ଼ି ଚୁଟି କାଟୁଛନ୍ତି, ଆଉ ପୁରା ଦଶାହ କର୍ମ ଯେଉଁଭଳି ହୁଏ ରାସ୍ତା ଉପରେ ଏମାନେ ଠିକ୍ ସେଇଭଳି କରୁଛନ୍ତି। ତେବେ କାହାର ଦଶାହ କର୍ମ ଚାଲିନି, ଇଏ ଦଶାହ କର୍ମ ପାଇଁ ତୁଠ ନଥିବାରୁ ଏଭଳି କିଛି ଅଭିନବ ପ୍ରତିବାଦ କରୁଛନ୍ତି, ଯାହାଫଳରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।